ଆଲୋକ ବେହେରା।
ଘର?
ଘର ପାଟପୁର।
କ'ଣ ହେଇଥିଲା ଆଜି ଘଟଣା?
ଆଜି ଘଟଣା ମାନେ ଏଇ ଯେଉଁ ଗାଡ଼ିଟା ଆପଣମାନେ ଯେଉଁ ଦେଖିଲେ, ଯେଉଁ ଗୋ ଚାଲାଣ ହେଉଥିଲା, ତେଣୁ ଝିଙ୍କିରିଆ ଛକରେ ସେଠୁ ବରକନ୍ଦରୁ କେମିତି କ୍ରସ୍ ହେଇକି ଝିଙ୍କିରିଆ ଛକରେ କିନ୍ତୁ ଧରା ପଡ଼ିଲା। ତେଣୁ ତା ପଛରେ ବି ବହୁତ କିଛି ଅଛି।
କିଏ ଧରିଲା?
ବହୁତ କିଛି ମାନେ ଯେଉଁ ଗେଟ୍ ଯେଉଁଟା ନାହିଁ, କିନ୍ତୁ ସେଠି ତଥାପି ତାଙ୍କର ସେମାନେ ଗେଟ୍ର ତାଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ ଯାଉଛନ୍ତି, କିନ୍ତୁ ଗୋ ଚାଲାଣ ସେଠି ଗେଟ୍ରୁ ବି ପାର ହେଇକି ହେଉଛି। ତେଣୁ ତାପରେ ବି ଆମେ ଝିଙ୍କିରିଆ ଛକରେ ଯେଉଁ ଆମର ଭାଇମାନେ ସବୁ ଥିଲେ, ସମସ୍ତେ ତାକୁ ଅଟକେଇକି କେମିତି ତାର ଗୋମାତାକୁ କେମିତି ସେଫ୍ଟି କେମିତି କରାଯିବ, ସେଇଟା ନେଇକି ଆମେ ନିଜେ ସେଠି ଅଟକେଇକି ତାକୁ ଇଏ କରିକି ତାକୁ ଥାନାରେ ନେଇକି ହ୍ୟାଣ୍ଡ ଓଭର କରିବୁ।
କେତେ ଜଣ ଥିଲେ ଗାଡ଼ିରେ ଏବଂ ସେମାନେ?
ଗାଡ଼ିରେ ଦୁଇ ଜଣ ଥିଲେ।
ତିନି ଜଣ ଥିଲେ।
ତିନି ଜଣ ଥିଲେ।
ହଁ, ତାଙ୍କ ପାଖରେ ଗୋଟେ ଗନ୍ ବି।
ତାଙ୍କ ପାଖରେ ଗୋଟେ ଗନ୍ ବି ଥିଲା। ଆଉ ସେମାନେ ଆଙ୍କ କହିବା ମୁତାବକ, ଯେଉଁ ଭାଇକା ଅଛନ୍ତି, ସାନ ଭାଇକା, ତାଙ୍କ କହିବା ମୁତାବକ ସେମାନଙ୍କ ପାଖରେ ଗନ୍ ବି ଥିଲା। ସେମାନେ ସେଇ ଯେଉଁ ଫାଣ୍ଡିରେ, ଆମର ଯେଉଁ ଫାଣ୍ଡି କହୁଛି, ଆମର ଯେଉଁ ଗେଟ୍ର ଯେଉଁ ଦରୱାନ ଥିଲେ ଯିଏ, ସିଏ ତାଙ୍କୁ ସାଇଡ଼୍ ନେଇକି ଇଆଡ଼େ ସିଆଡ଼େ ଗାୟବ କରେଇଦେଲେ, ସାଇଡ଼୍ କରେଇଦେଲେ ତାଙ୍କୁ।
ତାପରେ ଆପଣ ପୁଲିସକୁ ଖବର ଦେଲେ?
ଆଜ୍ଞା, ଆମେ ଥାନାକୁ ଖବର ଦେଲୁ, ଥାନାବାଲା ଆସିଲେ, ତାପରେ ଆମେ ଗାଡ଼ି ନେଇକି ଆସିଲୁ, ଫାଣ୍ଡିରେ ଆସି ପହଞ୍ଚିଛୁ।
କେତେ ଗୋରୁ ଥିଲେ ସବୁ ପିକଅପ୍ରେ?
ପାଖାପାଖି 22-23 ଗୋରୁ ଥିଲେ। ସେଠି ଦୁଇଟା ଗୋରୁ ଯେଉଁଟାକି ଖସି ପଡ଼ିଲେ, ସେମାନଙ୍କୁ ଆମେ ତାଙ୍କ ଗୋଡ଼ କାଟିକି ତାଙ୍କୁ ଆଜାଦ କରିଦେଇଛୁ। ବାକି ଏଇଠି ସବୁ ଫାଣ୍ଡିରେ ତ ମାନେ ତାଙ୍କ ଗୋଡ଼ରେ ସବୁ
ଗୋଡ଼ କାଟି ଦେଇଛି ମ୍ୟାଡ଼ାମ, ମାନେ କ'ଣ ହେଇଛି?
ଦଉଡ଼ି ବାନ୍ଧା
ସେ ଜଞ୍ଜିର ଭଳିଆ ବାନ୍ଧା ହେଇଛି ଗୋଡ଼ରେ। ତେଣୁ ବାକି ଆପଣମାନେ ତ ଏଇଠି ଦେଖୁଥିବେ, ଆଉ ସବୁ ତ ଚାଲିଛି ଆଉ ସମସ୍ତଙ୍କ ସାମ୍ନାରେ।
ଏଇ ଯେଉଁ ମାନସିକ ଭାବେ ଗୋରୁ ଚାଲାଣ ହେଉଛି, ୟାକୁ ନେଇ ଆପଣ କ'ଣ କହିବେ ଆପଣ?
ନିହାତି ଯେ ଜୀବନରେ ସବୁ କିଛି କର, ଭିକ ବରଂ ମାଗିକି ଚଳ, କିନ୍ତୁ ଏଇ ଜିନିଷଟାକୁ ଯେଉଁ ପ୍ରଶ୍ରୟ ସମସ୍ତେ ଦେଉଛନ୍ତି, ଏଇ ଜିନିଷଟା ଯେମିତି କେବେ ବି ନ ହଉ। ଆମେ ଆଜି ଆମ ସାମ୍ନାକୁ ଆସିଛି ବୋଲି ଆମେ କହୁଛୁ, କିନ୍ତୁ ଆଗାମୀ ଦିନରେ ଏଇ ଜିନିଷଟା ନ ହଉ ବୋଲି ଆମେ ସେଇଟା ଚାହୁଁଛୁ।